ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଗଜପତି ଜିଲ୍ଲାକୁ ଅଲ୍ ଇଣ୍ଡିଆ କଂଗ୍ରେସ ପାର୍ଟି ତରଫରୁ CWC member, ପୂର୍ବତନ ଆନ୍ଧ୍ରପ୍ରଦେଶର PCC ସଭାପତି, ଚାରି ଚାରି ଥରର ମନ୍ତ୍ରୀ ଶ୍ରୀଯୁକ୍ତ ଏନ୍ ରଘୁବର ରେଡ୍ଡି ମହୋଦୟ ଅବଜର୍ଭର ଭାବରେ ନିଯୁକ୍ତି ହେଇଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ମଧ୍ୟ ସେମିତି ତିନି ଜଣକୁ, ଚାରି ଜଣଙ୍କୁ ନିଯୁକ୍ତି ହେଇଛି। ପୂର୍ବତନ ବିଧାୟକ ଚିନ୍ମୟ ବେହେରା ଏବଂ ସ୍ପୋକ୍ସମ୍ୟାନ PCC Krishnachandra ପତି ମହୋଦୟ, ନିରୁପମା ମ୍ୟାଡ଼ାମ, ଶଙ୍କର ଖୁଣ୍ଟିଆ ଏବଂ ତାଙ୍କ ସାଙ୍ଗରେ ଆସିଛନ୍ତି ଆମର ଗୌତମ ବାବୁ, ରାମକୃଷ୍ଣ ବାବୁ। ଆମ ସାଙ୍ଗରେ ତ ଆପଣମାନେ ସମସ୍ତେ ଏଇଠି କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ସଂଗଠନ ସର୍ଜନ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ଭକ୍ତ ଦାସ PCC ସଭାପତି ଏହି କାର୍ଯ୍ୟକ୍ରମକୁ ସୁଦୃଢ଼ ଏବଂ ଅଭିଯାନ ତ୍ୱରାନ୍ୱିତ କରିବା ପାଇଁ ସାରା ଓଡ଼ିଶା ପ୍ରଦେଶରେ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଗଜପତି ଜିଲ୍ଲାରେ 6ଟି ବ୍ଲକ ସମ୍ପୂର୍ଣ୍ଣ ହେଇସାରିଛି। ଆସନ୍ତା ଦିନ ମୋହନାରେ କାର୍ଯ୍ୟକ୍ରମ ମୋହନା ବ୍ଲକ ସମାପ୍ତ ହେବ। ତାପରେ ସେମାନଙ୍କର ଯାହା ରିପୋର୍ଟ ମିଳିଥିବ, ଯାହା ତଥ୍ୟ ଭିତ୍ତିକ ଲୋକମାନେ ତାଙ୍କୁ ଫିଡ଼ବ୍ୟାକ୍ ଦେଇଥିବେ ଜିଲ୍ଲା କଂଗ୍ରେସ ସଭାପତି ପାଇଁ, ତାଙ୍କେ ଯାହାର ନାଁ ସୁପାରିଶ ଲୋକମତ ଦେଇଥିବେ, ସେ ଲୋକକୁ ନିର୍ବାଚିତ ସେମାନେ ଦେବା ପାଇଁ ରାହୁଲ ଗାନ୍ଧୀ ପାଖରେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପାଖକୁ ଏବଂ PCC ସଭାପତି ପାଖକୁ ପ୍ରଦାନ କରିବେ। ତେଣୁ ଆଜି ଜଣ ଜଣକୁ ନେଇକରି ଗୋଟେ ରୁମ୍ରେ ନିଜର ନିଜର ମୂଲ୍ୟବାନ ସମୟଟାକୁ ଏବଂ ହୃଦୟର ସ୍ପନ୍ଦନଟାକୁ ତାଙ୍କ ପାଖରେ ପ୍ରଦାନ କରିବେ ଯେ ଜିଲ୍ଲାରେ କଂଗ୍ରେସକୁ ସଂଗଠନ ସୁଦୃଢ଼, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଉଥିବେ, ସବୁ ଲୋକ ତାକୁ ଜାଣୁଥିବେ ଏବଂ ସବୁ ଲୋକର ସେ ଆଦରଣୀୟ ହୋଇଥିବେ, ସେଭଳି ମହାନ ବ୍ୟକ୍ତି କିଏ ହେଇଥିବ ତାଙ୍କଠୁ ତାଙ୍କେ ଜାଣିବା ପାଇଁ ଏଇଟା ରାହୁଲ ଗାନ୍ଧୀ ପଠେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ଆମର ରଘୁବର ରେଡ୍ଡି ମହୋଦୟ ଯେଉଁ ଉଦୟଗିରି ବ୍ଲକରେ ଆସି ପହଞ୍ଚିଛନ୍ତି, ସେ ଖୁସି ଅନୁଭବ କରିଛନ୍ତି। ମୁଁ ଆଜି ବିଧାୟକ ଭାବରେ ମୁଁ ଏଇ ଉଦୟଗିରି ମାଟି ମୋର ମୁଁ ଭାଷା ପାଉନି, କେତେ କୋଟିରେ ମୁଁ ପ୍ରଣାମ କଲେ ମୋର ଜୀବନର ଅଶ୍ୱ ମୁଁ ଈଶ୍ୱରଙ୍କ ଠାରେ ରଖୁଛି ପ୍ରାର୍ଥନା। ମୋର ଏଇ ମାଟି ମୋତେ ଆଜି ସାଧାରଣ ସମିତି ସଭ୍ୟଠୁ ଆରମ୍ଭ କରି ଦୁଇ ଦୁଇ ଥର ଚେୟାରମ୍ୟାନ୍, ଦୁଇ ଦୁଇ ଥର ବିଧାୟକ, ବିଧାନସଭା ପର୍ଯ୍ୟନ୍ତ ପଠାଇବା ପାଇଁ ମୋତେ ଆଶୀର୍ବାଦ କରିଥିବାରୁ ମୁଁ କଂଗ୍ରେସ ପାର୍ଟିକୁ, ମୋର ମହାନ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ ଭକ୍ତ ଦାସଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆସନ୍ତା ଦିନରେ ମଧ୍ୟ ସୁରୁଖୁରୁରେ ଏଇଭଳି କାର୍ଯ୍ୟକ୍ରମ ସମାପନ ହେବ ବୋଲି ଆଶା ବ୍ୟକ୍ତ କରି ଆପଣମାନଙ୍କ ପାଖରେ ଏଇଠି ବକ୍ତବ୍ୟ ରଖୁଛି। ନମସ୍କାର, ଜୟ କଂଗ୍ରେସ।